ସରକାରୀ ଚାକିରି ପାଇଁ ଦେବାକୁ ପଡ଼ିବନି ଭିନ୍ନ ଭିନ୍ନ ପରୀକ୍ଷା। ଖର୍ଚ୍ଚାନ୍ତରୁ ବର୍ତ୍ତିବେ ଆଶାୟୀ ପ୍ରାର୍ଥୀ। ଏଣିକି ଗୋଟିଏ ପରୀକ୍ଷାରେ ହେବ ଚାକିରି। ପୁରୁଣା ପରୀକ୍ଷା ଢ଼ାଞ୍ଚାରେ ତାଲା ପକାଇ ନୂଆ ପ୍ରକ୍ରିୟା ଉପରେ ଅଗଷ୍ଟ 19ରେ ମୋହର ମାରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଏଥିପାଇଁ ରାଷ୍ଟ୍ରୀୟ ନିଯୁକ୍ତି ସଂସ୍ଥା ଗଠନ କରିଛନ୍ତି। ରେଳବାଇ ନିଯୁକ୍ତି board RRB, Institute of Banking Selection IBPS ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ SSC ସହ ଜଡ଼ିତ କୌଣସି ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀ ବ୍ୟକ୍ତି ଏଣିକି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ। ଏହି ତିନି ସରକାରୀ ଚାକିରି ପାଇଁ ହେଉଥିବା ଭିନ୍ନ ଭିନ୍ନ ପରୀକ୍ଷା ଏଣିକି ଶେଷ ହୋଇଛି। ପ୍ରତିବର୍ଷ କେନ୍ଦ୍ର ସରକାର ଏହି ତିନି ବିଭାଗରେ ସରକାରୀ ଚାକିରି ପାଇଁ ମୋଟ 1,25,000 ପଦବୀ ପାଇଁ ନିଯୁକ୍ତି ଆହ୍ୱାନ କରନ୍ତି, ଯେଉଁଥିପାଇଁ 2.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ଆବେଦନ ହୋଇଥାଏ। ସରକାର ଏବେ ଏହି ଗୋଟିଏ ପରୀକ୍ଷା କରିବା ପଛର କାରଣ ଗରିବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଥିବା ଆର୍ଥିକ ଚାପ। ଏହାଦ୍ୱାରା ଆର୍ଥିକ ଚାପ ହ୍ରାସ ପାଇବ ବୋଲି ସରକାର କହିଛନ୍ତି।
नौकरी के लिए जो युवा होते हैं, उनको बहुत परीक्षाएं देनी पड़ती है और उनको लगभग 20 रिक्रूटमेंट एजेंसीज है, तो कोई 4-5 में अगर परीक्षाएं देता है तो उतनी परीक्षा उतनी जगह जाना, ये सब समाप्त करने के लिए एक ऐतिहासिक फैसले में नेशनल रिक्रूटमेंट एजेंसी, राष्ट्रीय भर्ती संस्था, ये परीक्षा लेने वाली।
IBPS, RRB ଏବଂ SSC ସଂସ୍ଥାଗୁଡ଼ିକ ସମାନ ରହିବ। ଏହି ପରୀକ୍ଷା ପାଇଁ ସିଲାବସ୍ ଗୋଟିଏ ରହିବ। କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ମାର୍କ ଦେଖିବା ପରେ NRA ନିଯୁକ୍ତି ଦେବ। ଏହି ପରୀକ୍ଷା ବର୍ଷକୁ ଦୁଇଥର ହେବ। ଗୋଟିଏ ଥରର ପରୀକ୍ଷା ଆଗାମୀ 3 ବର୍ଷ ପାଇଁ ବୈଧ ରହିବ। ଯଦି କେହି ଅନୁଭବ କରନ୍ତି ଯେ ତାଙ୍କୁ କମ୍ ମାର୍କ ମିଳିଛି, ତେବେ ପରବର୍ତ୍ତୀ ସମୟରେ ସେ ପୁନର୍ବାର ପରୀକ୍ଷା ଦେଇପାରିବେ। ବୟସ ସୀମା ଉପରେ ପରୀକ୍ଷା କିନ୍ତୁ ନିର୍ଭର କରେ। ତେବେ NRA ପକ୍ଷରୁ ଅଣବୈଷୟିକ ପଦବୀ ନିମନ୍ତେ ସ୍ନାତକ, ଉଚ୍ଚ ମାଧ୍ୟମିକ ଏବଂ ମାଟ୍ରିକ ପ୍ରାର୍ଥୀଙ୍କ ପାଇଁ ଭିନ୍ନ ଭିନ୍ନ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆୟୋଜନ କରାଯିବ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ନକଲି ପରୀକ୍ଷାର୍ଥୀଙ୍କ ଉପରେ ରୋକ ଲାଗିବ। ପ୍ରତ୍ୟେକ ଆଶାୟୀ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ID number ଦିଆଯିବ। ଏହି ID number ଉପରେ ଆଧାର କରି ଏକ ପ୍ରଶ୍ନପତ୍ର ମଧ୍ୟ ମିଳିବ। ପ୍ରାର୍ଥୀଙ୍କ ପ୍ରଶ୍ନପତ୍ର ମଧ୍ୟ ପରସ୍ପରଠାରୁ ଭିନ୍ନ ରହିବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରଥମେ 3 ବର୍ଷ ପାଇଁ 1517 କୋଟି ଟଙ୍କା ପାଣ୍ଠି ପ୍ରଦାନ କରିଛନ୍ତି। ଏହି ଟଙ୍କା NRA ଏବଂ ପରୀକ୍ଷା କେନ୍ଦ୍ର ନିର୍ମାଣରେ ବ୍ୟବହୃତ ହେବ। Bureau report, Odisha Reporter.